Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ଆଜି ଆମେ ସିଡିପିର କିଛିଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଉ ଏଇ ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ ହେବ, ସେଥିରେ ଆମେ ଡିଟେଲ୍ସ ଭାବରେ ସବୁ ପ୍ରଶ୍ନ ଗୁଡ଼ିକୁ ଡିସ୍କସନ୍ କରିବା। ଠିକ୍ ଅଛି, ଆମେ ଏହାର ସବଜେକ୍ଟିଭ୍ ପାର୍ଟ, ଠିକ୍ ଅଛି, ସବଜେକ୍ଟିଭ୍ ପାର୍ଟ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଠିକ୍ ଅଛି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଆନ୍ତୁ ଏବଂ JTC, ଠିକ୍ ଅଛି, ଜେଟିର ଯେଉଁ CDP series, ସେଇଟାକୁ କ୍ଲିକ୍ କରିକି ଆପଣମାନେ ସେଇ ସବଜେକ୍ଟିଭକୁ ମଧ୍ୟ ଦେଖିପାରିବେ। ଠିକ୍ ଅଛି, ତ ବର୍ତ୍ତମାନ ଆମେ କିଛିଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସେଇଟା ମଧ୍ୟ ଏଇ ଯେଉଁ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ମାଧ୍ୟମରେ ଆମେ ସବଜେକ୍ଟିଭ୍ ଯେଉଁ ଟପିକ୍ ଗୁଡ଼ାକ ରହୁଛି, ସେଇଟା ମଧ୍ୟ ଡିସ୍କସନ୍ କରିବା। ଠିକ୍ ଅଛି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? ବ୍ୟକ୍ତିର ବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟା ଅଟେ? ଠିକ୍ ଅଛି, ଯେଉଁ ବୃଦ୍ଧି ଅଛି ତ କେଉଁ ପ୍ରକ୍ରିୟା ଅଟେ? ଧାରାବାହିକ, ଜୈବିକ, ଶୈକ୍ଷିକ ନା ମନସ୍ତାତ୍ତ୍ୱିକ? ତ ଏଇଟା ଯେଉଁମାନେ ପଢ଼ୁଛନ୍ତି CDP, ଠିକ୍ ଅଛି, DLED ବୁକ୍ରୁ, ସେଇଟା ପ୍ରଥମ ଚାପ୍ଟରରେ ହିଁ ଅଛି, ଶିକ୍ଷାର୍ଥୀଙ୍କୁ ବୁଝିବା। ଠିକ୍ ଅଛି, ଶିକ୍ଷାର୍ଥୀଙ୍କୁ ବୁଝିବା ଯେଉଁ ଅଛି, ସେଥିରେ ଫାର୍ଷ୍ଟ ଚାପ୍ଟରରେ ହିଁ ଅଛି ବୃଦ୍ଧି ଏବଂ ବିକାଶ। ତ ସେଇଥିରୁ କ୍ୱେଶ୍ଚନ୍ଟି ଆସିଛି। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଟା ଗୋଟିଏ ପ୍ରକ୍ରିୟା ଅଟେ ବୋଲି ପଚାରିଛି ବ୍ୟକ୍ତିର ବୃଦ୍ଧିର, ଧାରାବାହିକ, ଜୈବିକ, ଶୈକ୍ଷିକ ନା ମନସ୍ତାତ୍ତ୍ୱିକ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଯେହେତୁ ଏଠି ବୃଦ୍ଧି ଦେଇଛି, ତ ଆମେ ଜାଣିଛେ ଯେ ବୃଦ୍ଧି କ'ଣ ନା ଏଇଟା ହେଉଛି ଶାରୀରିକ ବୃଦ୍ଧିକୁ ଏଇଟା ଦର୍ଶାଇଥାଏ, ହଁ ନା ନାହିଁ? ସେଇଥିପାଇଁ କ'ଣ ହେବ ନା ଜୈବିକ ହେବ ଏହାର କରେକ୍ଟ ଆନ୍ସର୍। ଯେ ଯେଉଁ ଜୈବିକ ପରିବର୍ତ୍ତନ ହୋଇଥାଏ, ଠିକ୍ ଅଛି, ଜୀବମାନଙ୍କର ଯେଉଁ ବୃଦ୍ଧି ହୋଇଥାଏ, ଠିକ୍ ଅଛି, ଯେପରିକି ଆମେ ଉଚ୍ଚତା, ଓଜନ, ଏସବୁ କ'ଣ? ଏସବୁ ହେଉଛି ବୃଦ୍ଧି। ତ ଏଇଟା କ'ଣ? ଏସବୁ ଗୋଟେ ଗୋଟେ ଜୈବିକ ପ୍ରକ୍ରିୟା। ସେଇଥିପାଇଁ ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ଯେଉଁମାନେ ଅପସନ୍ ଏ କରିଦେବେ, ଏଇଟା ଭୁଲ ହେଇଯିବ। କାହିଁକିନା ଧାରାବାହିକ ଯେଉଁ ଅଛି, ଧାରାବାହିକ କ'ଣ ନା ଧାରାବାହିକ ହେଉଛି ବିକାଶ। ଠିକ୍ ଅଛି, ବିକାଶର ଧାରା କିପରି ନା ଏଇଟା ଧାରାବାହିକ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। କିନ୍ତୁ ବୃଦ୍ଧି କ'ଣ ନା ବୃଦ୍ଧି ଗୋଟିଏ ସମୟ ଉପରେ ସେଇଟା ସାଇଲେଣ୍ଟ ହୋଇଯାଇଥାଏ। ଠିକ୍ ଅଛି, ସେଥିପାଇଁ ଏଇଟା କ'ଣ? ଏଇଟା ଗୋଟିଏ ଜୈବିକ ପ୍ରକ୍ରିୟା। ବୁଝିହେଲା? ତାପରେ ଦେଖିବା ସେକେଣ୍ଡ କ୍ୱେଶ୍ଚନ୍। ସେକେଣ୍ଡ ଦେଖ, 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ଠିକ୍ ଅଛି, ଏ ଯେଉଁ ଟାଇମ୍ ପିରିୟଡ଼ ଯେଉଁ ଥିଲା, ସେଇ ହିସାବରେ ଏଇଟା କ୍ୱେଶ୍ଚନ୍ଟି ଆସିଛି ଯେ 12ରୁ 14 ବର୍ଷକୁ କେଉଁ ସମୟ, କେଉଁ ଅବସ୍ଥା ବୋଲି କୁହାଯାଏ? କୈଶୋରାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ଆଦ୍ୟ ପରିଣତ ଅବସ୍ଥା ନା ପ୍ରାକ୍ କୈଶୋରାବସ୍ଥା? ଠିକ୍ ଅଛି, ଆମେ ଯେଉଁ ପଢ଼ିଥିଲେ ଯେ ଯେଉଁ ଟାଇମ୍ ପିରିୟଡ଼ ରହୁଛି, ଠିକ୍ ଅଛି, ଯେଉଁ ଅବସ୍ଥା ଗୁଡ଼ିକ ରହୁଛି, ଯେମିତିକି ଶୈଶବାବସ୍ଥା, ଠିକ୍ ଅଛି, ପ୍ରଥମେ ଆସିଥିଲା ଶୈଶବାବସ୍ଥା, ଠିକ୍ ଅଛି, ତାପରେ ବାଲ୍ୟାବସ୍ଥା, କୈଶୋରାବସ୍ଥା, ଠିକ୍ ଅଛି, ଏଇ ଯେଉଁ ଆସିଛି, ଏସବୁ ହିସାବରେ ମନେ ରଖିବ ସବୁବେଳେ ଯେ ଏଇଟା ଦେଇଛି କେତେ ନା 12ରୁ 14। ଠିକ୍ ଅଛି, 12ରୁ 14 କିମ୍ବା ଯେଉଁ 12ରୁ 19, ଠିକ୍ ଅଛି, 19 ପର୍ଯ୍ୟନ୍ତ ହିଁ କ୍ୱେଶ୍ଚନ୍ ଆସିଲେ ଆସିପାରେ। କାହିଁକିନା ଯେହେତୁ ପ୍ରାଇମେରୀ ସେକ୍ଟରରେ ଜବ୍ କରିବ, ତ ସେଇ ରିଲେଟେଡ଼୍ ହିଁ କ୍ୱେଶ୍ଚନ୍ ଆସିବ। ସେଇଥିପାଇଁ ଏହାଠାରୁ ଆଗକୁ ନ ମନେ ରଖିଲେ ବି ମନେ ରଖିବ କେତେ ନା ଜନ୍ମରୁ, ବାର୍ଥ ଟୁ 2 ଇୟର୍, ଠିକ୍ ଅଛି, ଆଉ ଏଇ ଯେଉଁ 19 ପର୍ଯ୍ୟନ୍ତ ଯେଉଁ ଟାଇମ୍ ପିରିୟଡ଼ ରହୁଛି, ଯାହା ସବୁ ରହୁଛି, ଯେମିତିକି ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, ଏସବୁ ଯେଉଁ ରହୁଛି, ସେଟାକୁ ଡିଟେଲ୍ସ ଭାବରେ ପଢ଼ିଥିବ। ଠିକ୍ ଅଛି, ତ 12ରୁ 14 ଯେଉଁ ଅଛି, ଏଟାକୁ କେଉଁ ଅବସ୍ଥା ବୋଲି କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ ଦେଖ, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି, ପ୍ରାକ୍ କୈଶୋର ଅବସ୍ଥା। ତ 12ରୁ 14 କ'ଣ ନା ପ୍ରାକ୍ କୈଶୋର ଅବସ୍ଥା। ତାହେଲେ କୈଶୋର ଅବସ୍ଥା କାହାକୁ କୁହାଯାଏ ନା କୈଶୋର ଅବସ୍ଥା ହେଉଛି 12ରୁ 19। ଠିକ୍ ଅଛି, ଆଉ ଏଇ ଯେଉଁ 12ରୁ 19 ଅଛି, 12ରୁ 19 ଯେମିତି ଅଛି, 12ରୁ 14 ପର୍ଯ୍ୟନ୍ତ କ'ଣ କୁହାଯାଏ ନା ଏଇଟାକୁ କୁହାଯାଏ ପ୍ରାକ୍ କୈଶୋର ଅବସ୍ଥା। ଏବଂ 14ରୁ 19କୁ କ'ଣ କୁହାଯାଏ ନା ଏଇଟାକୁ କୁହାଯାଏ ଯେଉଁ ପ୍ରାନ୍ତ ବାଲ୍ୟ କୈଶୋର ଅବସ୍ଥା। ଠିକ୍ ଅଛି, ପ୍ରାନ୍ତ କୈଶୋର ଅବସ୍ଥା ବୋଲି କୁହାଯାଏ। ଠିକ୍ ଅଛି, ତା ପୂର୍ବରୁ କ'ଣ ଅଛି ନା ତା ପୂର୍ବରୁ ଅଛି ଆଦ୍ୟ ବାଲ୍ୟାବସ୍ଥା ଏବଂ ପ୍ରାନ୍ତ ବାଲ୍ୟାବସ୍ଥା, ତା ପୂର୍ବରୁ ଅଛି ଶୈଶବ ଅବସ୍ଥା। ଠିକ୍ ଅଛି, ତ ଯେଉଁମାନେ ଦେଖିଛ ଅଲରେଡ଼ି, ଏସବୁ ଜିନିଷ ପଢ଼ିଛ, ସେମାନଙ୍କର ମଧ୍ୟ ଏଇଟା ରିଭିଜନ୍ ହେଇଯାଉଛି, ହଁ ନା ନାହିଁ? ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଶିକ୍ଷାର୍ଥୀଙ୍କୁ ବୁଝିବା ଯେଉଁ ଚାପ୍ଟରଟା ଅଛି, ସେଥିରୁ ଆମେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରୁଛେ। ତ ଦେଖ ଥାର୍ଡ଼, ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଠିକ୍ ଅଛି, ଯେଉଁ ଏଇଠି ଦେଖ, ବିକାଶ ପଳେଇ ଆସିଲା। ଠିକ୍ ଅଛି, ଏ ଯେଉଁ ବିକାଶ ଅଛି, ସେଇଟା କେଉଁ ଅନ୍ୟ ତିନୋଟି ଠାରୁ କେଉଁଟା ଭିନ୍ନ ବୋଲି ପଚାରିଛି। ସହନ ଶକ୍ତି, ଚିନ୍ତା ଶକ୍ତି, ସ୍ମରଣ ଶକ୍ତି ଏବଂ ସୃଜନ ଶକ୍ତି। ତ ଏହାର କରେକ୍ଟ ଆନ୍ସର୍ ତାହେଲେ କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ଶିଶୁର ବିକାଶ ପଚାରିଛି, ଠିକ୍ ଅଛି, ଏବଂ ଶିଶୁର ବିକାଶରେ ଯେଉଁ କ'ଣ କ'ଣ ଅଛି ନା ଶାରୀରିକ, ମାନସିକ, ଠିକ୍ ଅଛି, ଏବଂ ଆବେଗିକ, ଏଇସବୁ ଦିଗ ଅଛି। ଠିକ୍ ଅଛି, ଯେଉଁମାନେ ପଢ଼ିଛ ସେମାନେ ଇଜିଲି ଏହାର ଆନ୍ସର୍ କରିପାରିବ ଯେ ଶାରୀରିକ ଯେଉଁ ବିକାଶରେ କ'ଣ କ'ଣ ଆସେ, ମାନସିକରେ କ'ଣ କ'ଣ ଆସେ ଏବଂ ଆବେଗିକରେ କ'ଣ କ'ଣ ସବୁ ଆସିଥାଏ। ଠିକ୍ ଅଛି, ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଠିକ୍ ଅଛି, ଏଇ ଯେଉଁ ସହନ ଶକ୍ତି, ଠିକ୍ ଅଛି, ଏଇଟା ହେଇଯିବ ଏହାର କରେକ୍ଟ ଆନ୍ସର୍। ଆଉ ଏଇଟା ବାରମ୍ବାର କ୍ୱେଶ୍ଚନ୍ ରିପିଟ୍ ମଧ୍ୟ ହେଇଛି ଯେଉଁ ଏକ୍ଜାମ୍ ମାନଙ୍କରେ, OTET ଯେଉଁ ଏକ୍ଜାମ୍ ଅଛି, ସେଥିରେ ଏଇ କ୍ୱେଶ୍ଚନ୍ ରିପିଟ୍ ମଧ୍ୟ ହେଇଛି। ଠିକ୍ ଅଛି, ତ ତାହେଲେ ଏଇଟା କିପରି ହେଉଛି? ଦେଖ, ଯେଉଁ ଚିନ୍ତା ଶକ୍ତି, ସୃଜନ ଶକ୍ତି ଏବଂ ସ୍ମରଣ ଶକ୍ତି, ଏଇଟା କ'ଣ କରିଥାଏ ନା ଏଇଟା ଯେଉଁ ଶିକ୍ଷଣରେ ସହାୟତା କରିଥାଏ। ଠିକ୍ ଅଛି। ଏସବୁ କେଉଁଥିର ନା ଏଇଟା ଗୋଟେ ଯେଉଁ ଆମ ମାନସିକ ପ୍ରକ୍ରିୟା ରହୁଛି, ଏସବୁ କ'ଣ? ଏସବୁ ଗୋଟେ ମାନସିକ ପ୍ରକ୍ରିୟା। କିନ୍ତୁ ଏଇ ଯେଉଁ ସହନ ଶକ୍ତି ଅଛି, ଠିକ୍ ଅଛି, ଏଇଟା ଗୋଟେ ମାନସିକ ପ୍ରକ୍ରିୟା ହେଇନପାରେ ଏବଂ ଯଦି ବି ହେଉଛି, ତାହେଲେ ଏଇଟା ଲର୍ଣ୍ଣିଂରେ ଯେଉଁ ଏଇଟା ହେଲ୍ପ କରିନଥାଏ। କିନ୍ତୁ ଶୈକ୍ଷିକ ଦୃଷ୍ଟିକୋଣରୁ ସ୍ମରଣ ଶକ୍ତି, ଚିନ୍ତା ଶକ୍ତି ଏବଂ ସୃଜନ ଶକ୍ତି, ଏଇ ତିନିଟା ବହୁତ ହିଁ ହେଲ୍ପଫୁଲ୍ ହୋଇଥାଏ। ଠିକ୍ ଅଛି। ସେଇଥିପାଇଁ ଏ ଯେଉଁ ଅପସନ୍ ଅଛି ସହନ ଶକ୍ତି, ଏଇଟା ହେବ ଡିଫରେଣ୍ଟ। ଠିକ୍ ଅଛି। ଦେଖିବା ନେକ୍ସଟ। ଦେଖ କ୍ୱେଶ୍ଚନ୍ 4, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍ ବୋଲି ପଚାରିଛି। ଠିକ୍ ଅଛି, କେଉଁଟା ଠିକ୍? ଓକେ, ଦେଖ କ୍ୱେଶ୍ଚନ୍ ଦେଖ, ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ, ବୃଦ୍ଧି ବିକାଶ ଉପରେ ନିର୍ଭର କରିଥାଏ, ନା ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ। ଠିକ୍ ଅଛି। ତାପରେ ବିକାଶ ପରିପକ୍ୱନରେ ବନ୍ଦ ହୁଏ। ଠିକ୍ ଅଛି। ଆମେ ଯେଉଁ ପଢ଼ିଥିଲେ ସବଜେକ୍ଟିଭରେ ଯେ ବିକାଶର ଯାହା ସବୁ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ସେଥିରେ ଏଇଗୁଡ଼ାକ ଡିଟେଲ୍ସରେ ଆମେ ଅଲରେଡ଼ି ପଢ଼ି ସାରିଛେ। ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ଉଚ୍ଚତା ଓଜନ ବୃଦ୍ଧି ବିକାଶକୁ ବୁଝାଏ, ଏଇଟା ତ ହେବନି। ଠିକ୍ ଅଛି। କାହିଁକି? କାହିଁକି ନା ଏ ଯେଉଁ ଉଚ୍ଚତା ଏବଂ ଓଜନ ଆସୁଛି, ଏଇଟା ତ ବୃଦ୍ଧି ହିଁ ହୁଏ ନା, ଏଇଟାକୁ ବିକାଶ କ'ଣ କହିବା? ତ ଏଇଟା ହେବନି। ତାପରେ ଦେଖ, ବୃଦ୍ଧି ବିକାଶ ଉପରେ ନିର୍ଭର କରେ, ତ ଏଇଟା ବି ହେବନି। କାହିଁକି? କାହିଁକି ନା ଏହାର ଓଲଟା ଆମେ ପଢ଼ିଥିଲେ ଯେ ବିକାଶଟା ବୃଦ୍ଧି ଉପରେ ନିର୍ଭର କରିଥାଏ। କାହିଁକି ନା ଯଦି ଗୋଟେ ଶିଶୁର ବୃଦ୍ଧି ହେଉଛି, ଠିକ୍ ଅଛି, ତା'ର ଶାରୀରିକ ବୃଦ୍ଧି ହେଉଛି, ତ ଶାରୀରିକ ବୃଦ୍ଧି ହେବା ଦ୍ୱାରା କ'ଣ ହେଉଛି ନା ସେ କଲମ ଧରୁଛି ଏବଂ ଲେଖିବା ଶିଖୁଛି। ତ ସେ ଯେଉଁ ବୃଦ୍ଧି ହେଲା, ଯଦି ବୃଦ୍ଧି ନ ହେଇଥାନ୍ତା, ତାହେଲେ କ'ଣ ସେ ଲେଖିବା ଶିଖିଥାନ୍ତା? ବିଲକୁଲ ନୁହେଁ। ସେଇଥିପାଇଁ ବିକାଶ ଉପରେ, ସରି, ବିକାଶ ବୃଦ୍ଧି ଉପରେ ନିର୍ଭର କରେ, କିନ୍ତୁ ବୃଦ୍ଧି ବିକାଶ ଉପରେ ନିର୍ଭର କରେ ନାହିଁ। ତ ଏଇଟା ବି ହେଇଯିବ ଭୁଲ। ଠିକ୍ ଅଛି। ତାପରେ ଦେଖ, ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ, ଏବଂ ଅପସନ୍ ଡି ଅଛି ବିକାଶ ପରିପକ୍ୱନରେ ବନ୍ଦ ହୁଏ। ବିକାଶ କ'ଣ ବନ୍ଦ ହୁଏ କି? ବିଲକୁଲ ନୁହେଁ। ଏଇଟା ଦେଖ ଧାରାବାହିକ ପ୍ରକ୍ରିୟା, ଏଇଟା ଜୀବନ ଥିବା ପର୍ଯ୍ୟନ୍ତ ଏଇଟା ଚାଲିଥାଏ। ଠିକ୍ ଅଛି। କିନ୍ତୁ ଅପସନ୍ ନମ୍ବର ସି ଯେଉଁ ଅଛି ବିକାଶ, ସରି, ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶଟା କ'ଣ ନା ବିକାଶଟା ହେଇଯିବ ଗୁଣାତ୍ମକ। ଠିକ୍ ଅଛି। ଏଇଟା ମୁଁ କହିଥିଲି ମଧ୍ୟ ଯେତେବେଳେ ଆମେ ତା'ର ଡିଫରେନ୍ସିଏଟ୍ କରିକି ପଢ଼ୁଥିଲେ, ପାର୍ଥକ୍ୟ ଦର୍ଶାଅ ହିସାବରେ ପଢ଼ୁଥିଲେ ଯେ ବୃଦ୍ଧି କ'ଣ ସବୁବେଳେ ପରିମାଣାତ୍ମକ ଏବଂ ବିକାଶ କ'ଣ ଏଇଟା ଗୁଣାତ୍ମକ ଅଧିକ ଦର୍ଶାଇଥାଏ। କିନ୍ତୁ ଏଇଟା ଦୁଇଟା ଯାକ ହୋଇପାରେ ଯେ ଗୁଣାତ୍ମକ ଏବଂ ପରିମାଣାତ୍ମକ। ଠିକ୍ ଅଛି। ଯେଉଁଥିରେ ପରିମାଣାତ୍ମକ ନ ଦେଉଛି ତ କିଛି କଥା ନାହିଁ, ଗୁଣାତ୍ମକ କିନ୍ତୁ ବିକାଶ ସାଥିରେ ନିଶ୍ଚିତ ଭାବରେ ରହିବା ଦରକାର। ଠିକ୍ ଅଛି। ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ ନମ୍ବର 5, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ତ ଶାରୀରିକ ଅଭିବୃଦ୍ଧି ଏଇଟା ପଳେଇ ଆସିଲା। ଠିକ୍ ଅଛି। ଆମେ ପଢ଼ିଥିଲେ ବିକାଶର ବିଭିନ୍ନ ଦିଗ। ଠିକ୍ ଅଛି। ଏଇଟା କ'ଣ ପଚାରିଲେ? ଶାରୀରିକ। ତ ଶାରୀରିକ ଅଭିବୃଦ୍ଧିକୁ କେଉଁଟା ସୂଚାଉଛି? ଠିକ୍ ଅଛି। ଏଇଟାକୁ ଦେଖ କ'ଣ କହିଛି ନା ଅଭିବୃଦ୍ଧି। ଠିକ୍ ଅଛି। ନକାରାତ୍ମକ, ପରିମାଣାତ୍ମକ, ଗୁଣାତ୍ମକ ନା ସକାରାତ୍ମକ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଶାରୀରିକ ଅଭିବୃଦ୍ଧିକୁ କେଉଁଟା ସୂଚାଉଛି, ଚୁଜ୍ କରିକି କୁହ। ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଯେହେତୁ ଏଠି ଶାରୀରିକ ଅଭିବୃଦ୍ଧିକୁ ବୁଝାହେଉଛି, ତ ଶାରୀରିକ ଅଭିବୃଦ୍ଧି କହିଲେ ଆମେ କ'ଣ ବୁଝିବା ନା ତା'ର ଉଚ୍ଚତା। ଠିକ୍ ଅଛି। ହାଇଟ୍ରେ ସେ ତା'ର 3 ଇଞ୍ଚ ଇନକ୍ରିଜ୍ ହେଲା, ତା'ର ୱେଟ୍ରେ 5 କେଜି ଇନକ୍ରିଜ୍ ହେଲା, ଏସବୁ କ'ଣ? ଏସବୁ ହେଉଛି ତା'ର ଶାରୀରିକ ଅଭିବୃଦ୍ଧି। ଠିକ୍ ଅଛି। ତ ଏଇଟାକୁ ଆମେ ମାପିପାରିବା ନା ନାହିଁ? ଏଇଟାକୁ ମାପି ପାରୁଛେ, ସେଇଥିପାଇଁ ସିନା ଆମେ କହିଲେ 3 ଇଞ୍ଚ, 5 କେଜି, ଏସବୁ କ'ଣ? ଏସବୁ ଗୋଟେ ଗୋଟେ ପରିମାଣ। ଠିକ୍ ଅଛି। ସେଇଥିପାଇଁ ଏଇ ଯେଉଁ ଶାରୀରିକ ଅଭିବୃଦ୍ଧି କାହାକୁ ସୂଚାଇଥାଏ ନା ଏଇଟା ପରିମାଣକୁ ବୁଝାଇଥାଏ, ଅର୍ଥାତ୍ ପରିମାଣାତ୍ମକ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ ନମ୍ବର 6, ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? କେଉଁଟା ଠିକ୍ ନୁହେଁ ବୋଲି ପଚାରିଲା। ଠିକ୍ ଅଛି। କେଉଁଟା ଠିକ୍ ନୁହେଁ ଦେଖିବା। ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା ଏବଂ ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। କେଉଁଟା ଠିକ୍ ନୁହେଁ ବୋଲି ପଚାରିଛି। ତ ଲାଷ୍ଟ ଅପସନ୍ରେ ସମସ୍ତେ ଜାଣିପାରୁଥିବ ଯେ ବହୁତ ଗୁଡ଼ିଏ ଯେଉଁ ମନସ୍ତତ୍ତ୍ୱବିଦ ମଧ୍ୟ କହିଛନ୍ତି ଯେ ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। ତ ଏଇଟା ନିଶ୍ଚିତ ଭାବରେ ଠିକ୍ ଅଛି, ହଁ ନା ନାହିଁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଟା ଠିକ୍ ନୁହେଁ? ଦେଖ, ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଏଇଟା ବି ଠିକ୍ ଅଛି। କାହିଁକି ନା ଯେଉଁ ଯେକୌଣସି ଗୋଟେ ଶିକ୍ଷା ହେଉଛି, ଶିକ୍ଷା ମୂଳରେ ନିଶ୍ଚିତ ଭାବରେ ଗୋଟିଏ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସେଇଟା ନିହିତ ରହିଥାଏ। ଠିକ୍ ଅଛି। ତାପରେ ଦେଖ, ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା। ଏଇଟା ଆମେ ଆଗରୁ ମଧ୍ୟ ଯେଉଁ କ୍ୱେଶ୍ଚନ୍ କଲେ ସେଥିରେ ଆମେ ଡିସ୍କସନ୍ କରିଛେ ଯେ ଯେଉଁ ଅଭିବୃଦ୍ଧି ରହୁଛି ସେଇଟା ଗୋଟେ ଜୈବିକ ପ୍ରକ୍ରିୟା, ଏଟାକୁ ମାପିପାରିବା, ଏଇଟା ହେଉଛି ପରିମାଣାତ୍ମକ। ଠିକ୍ ଅଛି। ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ଏଇଟା ଭୁଲ ହେଇଯିବ। ଠିକ୍ ଅଛି। ଦେଖ, ମୁଁ ଟିକିଏ ଆଗରୁ କହିଲି, କ'ଣ କହିଲି ନା ବିକାଶ ହେଉଛି ଦୁଇଟା ଯାକ, ପରିମାଣାତ୍ମକ ମଧ୍ୟ ହେଇପାରେ ଏବଂ ଗୁଣାତ୍ମକ ମାନ ମଧ୍ୟ ହେଇପାରେ। କିନ୍ତୁ ଏଇଠି କ'ଣ ଦେଇଛି ନା ଦେଖ, ଏଇଠି ଦେଇଛି ଯେ ବିକାଶ କ'ଣ ନା ବିକାଶ ହେଉଛି ଗୋଟେ ପରିମାଣାତ୍ମକ ପ୍ରକ୍ରିୟା। ଠିକ୍ ଅଛି। ଯେହେତୁ ଅନ୍ୟ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ଏଇଟା ସବୁ କରେକ୍ଟ ଅଛି, 100% କରେକ୍ଟ ଅଛି। ସେଇଥିପାଇଁ ଏଇଟାକୁ ଆମେ ଭୁଲ ହିସାବରେ ଏଠି ନେବା। ଠିକ୍ ଅଛି, ସେଇଥିପାଇଁ ଏଠି ଆମେ ଭୁଲ ନେବା। କିନ୍ତୁ ଯଦି ପଚାରିଥାନ୍ତା ଅନ୍ୟ ଗୋଟେ କ୍ୱେଶ୍ଚନ୍ରେ ଆଉ ସେଠି ପରିମାଣାତ୍ମକ ଏବଂ ଗୁଣାତ୍ମକ ଦୁଇଟା ଯାକ ଥାନ୍ତା, ତାହେଲେ ସେଇଟା ମଧ୍ୟ ଠିକ୍ ହେଇଥାନ୍ତା। ଠିକ୍ ଅଛି, ହୋପ୍ ଏଇଟା ବୁଝିପାରିଥିବ ସମସ୍ତେ ଯେ ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା ଯେଉଁ ଅଛି, ଯଦି ଦୁଇଟା ଯାକ ଦେଇଥାନ୍ତା ତାହେଲେ ସେଇଟା କ'ଣ ହେଇଥାନ୍ତା ନା ସେଇଟା ଠିକ୍ ହେଇଥାନ୍ତା। କିନ୍ତୁ ଯେହେତୁ ଏଠି କେବଳ ପରିମାଣାତ୍ମକ ଦେଇଛି, ସେଇଥିପାଇଁ ଏଇଟା ଭୁଲ ହେଇଯିବ। ଠିକ୍ ଅଛି, ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ଦେଖ ନମ୍ବର 7, 3ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଯେଉଁ 3 ଟୁ 6 ଇୟର୍, ଠିକ୍ ଅଛି, ଏଇ ଅବସ୍ଥାକୁ କ'ଣ କୁହାଯାଏ? ଆଦ୍ୟ ବାଲ୍ୟାବସ୍ଥା, ଶୈଶବାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା ନା ପ୍ରାକ୍ କୈଶୋରାବସ୍ଥା? 3ରୁ 6 ବର୍ଷ ଏଇଟା ସମସ୍ତେ ଜାଣିବ, କାହିଁକି ନା ଯେଉଁ ଜନ୍ମରୁ, ଠିକ୍ ଅଛି, 2 ବର୍ଷ ପର୍ଯ୍ୟନ୍ତ କ'ଣ ଏଇଟା ହେଉଛି ଶୈଶବାବସ୍ଥା। ଠିକ୍ ଅଛି, ତ ଜନ୍ମରୁ 2 ବା 3 ବର୍ଷ ଏଇଟାକୁ କୁହାଯାଏ। ଠିକ୍ ଅଛି, ତାପରେ ଦେଖ 3ରୁ 6 ବର୍ଷ ତାହେଲେ କ'ଣ ଏଇଟା ହେଉଛି ଆଦ୍ୟ ବାଲ୍ୟାବସ୍ଥା। ଠିକ୍ ଅଛି, ଆଉ 6ରୁ 10 ବା 12 ବର୍ଷ ଏଇଟା କ'ଣ? ଏଇଟା ହେଉଛି ପ୍ରାନ୍ତ ବାଲ୍ୟାବସ୍ଥା। ଠିକ୍ ଅଛି, ତାପରେ ଆସିଥାଏ କୈଶୋରାବସ୍ଥା। ବୁଝିପାରିଲ? ଦେଖ ଆଦ୍ୟ ବାଲ୍ୟାବସ୍ଥା କେତେ ନା ଏଇଟା ହେଉଛି 3ରୁ 6। ଶୈଶବାବସ୍ଥା କେତେ ନା ଏଇଟା ହେଉଛି ବାର୍ଥ ଟୁ 2 ଇୟର୍। ଠିକ୍ ଅଛି, ଆଉ ପ୍ରାନ୍ତ ବାଲ୍ୟାବସ୍ଥା କେତେ? 6ରୁ 10 ବା 12 ବର୍ଷ। ଠିକ୍ ଅଛି, ଏଇଟାକୁ ନୋଟ୍ ଡାଉନ୍ କରିକି ରଖ। ଏବଂ ପ୍ରାକ୍ କୈଶୋର ଅବସ୍ଥା କେତେ? ଆମେ ଏଇଟା ଫାଷ୍ଟ ଯେଉଁ କ୍ୱେଶ୍ଚନ୍ ସେଇଥିରେ ମଧ୍ୟ ଆମେ ଡିସ୍କସନ୍ କରିସାରିଛେ ନା ଏଇଟା କେତେ ନା ଏଇଟା ହେଉଛି ଯେଉଁ 12ରୁ ଯେଉଁ 14। ଠିକ୍ ଅଛି, 10ରୁ 12 ବା ଏଇ ଯେଉଁ 12ରୁ 14 ଏଇଟା କୁହାଯାଏ। ଠିକ୍ ଅଛି, ଏଇଟା କୌଣସି ଫିକ୍ସ ଯେଉଁ ତା'ର ଏଜ୍ ପିରିୟଡ଼ ନାହିଁ, ସେଥିପାଇଁ ଏଟାକୁ ଏମିତି କୁହାଯାଏ। ବୁଝିହେଲା? ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଛି। ଦେଖ, ହରଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ସମୟ ସୀମା କେତେ? ହରଲକଙ୍କ ଯେଉଁ ମତ ପ୍ରକାଶ କରିଥିଲେ ସେଥିରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ଆମେ ଟିକେ ଆଗରୁ ଡିସ୍କସନ୍ କଲେ। ଠିକ୍ ଅଛି, ଅପସନ୍ ଏ ହେବ ଏହାର କରେକ୍ଟ ଆନ୍ସର୍, 3 ଟୁ 6 ଇୟର୍। ବୁଝିହେଲା? ନେକ୍ସଟ ଦେଖ, କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ବୁଝିହେଲା? ବିକାଶର ନିୟମ ଯେଉଁ ଅଛି, ବିଭିନ୍ନ ପ୍ରକାର ନିୟମ ଚାପ୍ଟର 1ରେ, ସେଇଟା କେଉଁଟା ଗୋଟେ ବିକାଶର ନିୟମକୁ ବୁଝାଉଛି? ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ବିକାଶ ସମାଜକେନ୍ଦ୍ରିକ ଅଟେ, ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଟା ନିୟମକୁ ବୁଝାଉଛି ବୋଲି କ୍ୱେଶ୍ଚନ୍ଟି ପଚାରିଛି। ଠିକ୍ ଅଛି, କେଉଁଟା ବିକାଶ ତାହେଲେ କୁହ। ଦେଖ, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା ଅଟେ, ଏଇଟା ଠିକ୍ ଅଛି ନା ନାହିଁ? ଦେଖ, ଆମେ ଟିକେ ଆଗରୁ ପଢ଼ିଥିଲେ, ଏଇଟାକୁ ଆମେ ଭୁଲ ବୋଲି କହିଥିଲେ, ହଁ ନା ନାହିଁ? କ'ଣ ନା ବିକାଶ ପରିମାଣାତ୍ମକ ପ୍ରକ୍ରିୟା ଅଟେ, କିନ୍ତୁ ତା ସହ ଗୁଣାତ୍ମକ ମଧ୍ୟ ଅଟେ। ଠିକ୍ ଅଛି, କିନ୍ତୁ ମନେ ରଖ ଯେ ଯେଉଁଠି କେବଳ ପରିମାଣାତ୍ମକ ଦେଉଛି ସେଇଟା କ'ଣ ହେବ ନା ସେଇଟା ଭୁଲ ହେବ। ଠିକ୍ ଅଛି, ଗୁଣାତ୍ମକ ଯେଉଁ ଅଛି ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ବିକାଶ ପାଇଁ। ବୁଝିହେଲା? ତ ଏଇଟା କ'ଣ? ଏଇଟା ଭୁଲ ଅଛି। ତାପରେ ଦେଖ, ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ଏଇଟା ଠିକ୍ ଅଛି ନା ନାହିଁ? ଦେଖ, ଚୁଜ୍ କରିକି କୁହ ଯେ ଆମେ ପ୍ରଥମରୁ ହିଁ ପଢ଼ିଥିଲେ ଯେ ବିକାଶ ହେଉଛି ଏକ ଧାରାବାହିକ ପ୍ରକ୍ରିୟା ଏବଂ କ'ଣ ଏଇଟା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାଇଥାଏ। ସେଥିପାଇଁ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ଏଇଟା ବିକାଶର ନିୟମକୁ ବୁଝାଉଛି। ବୁଝିଲା? ତାପରେ ଏଇଟା ସମାଜ କେନ୍ଦ୍ରିକ ଦେଇଛି। ଏଇଟା କ'ଣ ସବୁବେଳେ ସମାଜ କେନ୍ଦ୍ରିକ? ବିଲକୁଲ ନୁହେଁ। ଏବଂ ଏଇଟା କ'ଣ ସବୁବେଳେ ସମାନ ଭାବରେ ଚାଲିଥାଏ? ଏଇଟା ବି ଚାଲି ନଥାଏ, କାହିଁକିନା ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଏଜ୍ରେ ବିକାଶର ଯେଉଁ ଧାରାଟା ସେଇଟା ମଧ୍ୟ ଡିଫରେଣ୍ଟ ରହିଥାଏ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 10। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲ, କେଉଁଟା ଭୁଲ ବୋଲି କ୍ୱେଶ୍ଚନ୍ଟି ପଚାରିଛି। ଠିକ୍ ଅଛି, ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ପରିପକ୍ୱନରେ ବିକାଶର ଅନ୍ତ ଘଟେ ନାହିଁ, ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। କେଉଁଟା ଭୁଲ ବୋଲି ପଚାରିଛି। ଠିକ୍ ଅଛି, ଯେଉଁଠି ଠିକ୍ ଏବଂ ଯେଉଁଠି ଭୁଲ ଦେଇଥିବ ସେଇଟାକୁ ଟିକେ ପଏଣ୍ଟ ଆଉଟ୍ କରିକି ରଖିବେ ଏବଂ ସେଇ ହିସାବରେ ଆନ୍ସର୍ କରିବେ। ଠିକ୍ ଅଛି, ତାପରେ ଦେଖ କ'ଣ ଦେଇଛି, କେଉଁଟା ଭୁଲ। ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କର। ଦେଖ, ଏଇଟା କ'ଣ ଅଛି ନା ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ। ବ୍ୟକ୍ତିକେନ୍ଦ୍ରିକ ଅର୍ଥାତ୍ କ'ଣ ତାହେଲେ ନା ବ୍ୟକ୍ତିକେନ୍ଦ୍ରିକ ଅର୍ଥାତ୍ ଯେଉଁ ବିଭିନ୍ନ ପିଲାମାନଙ୍କ ମଧ୍ୟରେ ସେଇଟା ଡିଫରେଣ୍ଟ ରହିଥାଏ। ଠିକ୍ ଅଛି, କି କାହାର ହାଇଟ୍ ଅଧିକ ହେଇଯିବ, କାହାର ହାଇଟ୍ କମ୍ ହେବ, କାହା ଯେଉଁ ମ୍ୟାଚୁରେସନ୍ ଆମେ କହିଥାଉ, ମ୍ୟାଚୁରିଟି କିଏ 13 ଏଜ୍ରେ ପାଉଛି ତ କିଏ 15 ଏଜ୍ରେ ପାଉଛି, ହଁ ନା ନାହିଁ? ଏଇ ହିସାବରେ ଯେଉଁ ଅଛି ଏଇସବୁ କ'ଣ, ଏସବୁ ବ୍ୟକ୍ତିକେନ୍ଦ୍ରିକ ଅଟେ। ଠିକ୍ ଅଛି, ଅଲଗା ଅଲଗା ଏଜ୍ରେ ସମସ୍ତଙ୍କର ବିକାଶ ଡିଫରେଣ୍ଟ ରହିଥାଏ, ସେଇଥିପାଇଁ ଏଟାକୁ ବ୍ୟକ୍ତିକେନ୍ଦ୍ରିକ କୁହାଯାଏ। ତ ଏଇଟା ଠିକ୍ ହେବ, କିନ୍ତୁ ଆମକୁ ପଚାରିଛି ଭୁଲ କେଉଁଟା ବୋଲି। ଆଗକୁ ଦେଖିବା, ପରିପକ୍ୱନରେ ବିକାଶର ଅନ୍ତ ଘଟେ ନାହିଁ। ଏ ଯେଉଁ ପରିପକ୍ୱନ ରହୁଛି, ଠିକ୍ ଅଛି, ପରିପକ୍ୱନରେ କ'ଣ କହିଛି ନା ବିକାଶର ଅନ୍ତ ଘଟେ ନାହିଁ। ଠିକ୍ ଅଛି, ବିକାଶର କ'ଣ ଅନ୍ତ ଘଟେ? ଆମେ ପୂର୍ବରୁ ପଢ଼ିଛେ ଯେ ବିକାଶ ଯେଉଁ ଅଛି ଏଇଟା ଦେଖ ଧାରାବାହିକ ପ୍ରକ୍ରିୟା ଏବଂ ଏଇଟା କ'ଣ ନା ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ଠିକ୍ ଅଛି, ତ ଏଇଟା ବି ଠିକ୍ ହେବ, ଏହାର ଅନ୍ତ ଘଟି ନଥାଏ। ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା ଅଟେ, ଏଇଟା ମଧ୍ୟ ବି ସାଙ୍ଗରେ ରିଲେଟେଡ଼। ଠିକ୍ ଅଛି, ଜୀବନବ୍ୟାପୀ ଅର୍ଥାତ୍ ମୃତ୍ୟୁ ପର୍ଯ୍ୟନ୍ତ ଚାଲିବ। ଠିକ୍ ଅଛି, ଲାଷ୍ଟ ଦେଖ, ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। ଏଇଟା ଆମେ ପୂର୍ବ କ୍ୱେଶ୍ଚନରେ ମଧ୍ୟ ଡିସ୍କସନ୍ କରିଥିଲେ ଯେ ଏଇଟା ଭୁଲ ହେବ। କାହିଁକି? କାହିଁକିନା ସର୍ବଦା ସମାନ ଭାବରେ ଚାଲି ନଥାଏ। ଡିଫରେଣ୍ଟ ଯେଉଁ ଏଜ୍ ରହିଥାଏ, ସେଇଥିରେ ଅଲଗା ରହିଥାଏ। ଯେମିତିକି ଯେଉଁ ଶୈଶବାବସ୍ଥାରେ କ'ଣ ହୁଏ ନା, ତା'ର ବୃଦ୍ଧି ଯେଉଁ ଅଛି ସେଇଟା ବହୁତ ସ୍ପିଡ଼ ଚାଲିଥାଏ ଆଉ ଏବଂ ସେ ତା'ର ସେନ୍ସେସ୍କୁ ୟୁଜ୍ କରିକି ବହୁତ ଗୁଡ଼ିଏ ଜିନିଷ ଶୀଘ୍ର ଶୀଘ୍ର ଶିଖିଥାଏ। ବୁଝିହେଲା? ତ ଠିକ୍ ସେହିପରି ସେଇ ହିସାବରେ କ'ଣ ନା ଏଇଟା ସମାନ ଭାବରେ ଚାଲି ନଥାଏ। ଠିକ୍ ଅଛି, ଆଉ ବଏଜ୍ ଗର୍ଲସ ଏଇ ହିସାବରେ ମଧ୍ୟ ଡିଫରେଣ୍ଟ ଥାଏ ଯେ ଗୋଟେ ଫିକ୍ସ ଟାଇମ୍ ପିରିୟଡ଼ରେ ପିଲାମାନଙ୍କର ଏତେ ଅଧିକ ବିକାଶ ହୋଇନଥାଏ, କିନ୍ତୁ ଝିଅମାନଙ୍କର ହୋଇଥାଏ। ଠିକ୍ ଅଛି, ସେଇ ହିସାବ ଦୃଷ୍ଟିରୁ ଆମେ ଯଦି ଦେଖିବା, ଏଇଟା ସମାନ ନଥାଏ। ବୁଝିହେଲା? ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 11 କ'ଣ ପଚାରିଛି? ହରଲକ୍ ତାଙ୍କର ମତରେ ପ୍ରାକ୍ କୈଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନର ହାର କିପରି ଥାଏ? ଠିକ୍ ଅଛି, କ'ଣ ପଚାରିଛି? ପ୍ରାକ୍ କୈଶୋର ଅବସ୍ଥା। ପ୍ରାକ୍ କୈଶୋର ଅବସ୍ଥା କେତେରୁ କେତେ ନା, ଏଇଟା ସମସ୍ତେ ମନେ ରଖ ଯେ ଆମେ ଯେଉଁ ଆଗରୁ ଡିସ୍କସନ୍ କଲେ, ଦୁଇଟା ତିନିଟା କ୍ୱେଶ୍ଚନ୍ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଏହା କ'ଣ କମେଣ୍ଟ ସେକ୍ସନରେ ମୋତେ ଜଣାଇବ ଯେ ଯେଉଁ ପ୍ରାକ୍ କୈଶୋର ଅବସ୍ଥା ରହୁଛି ତା'ର ଟାଇମ୍ ପିରିୟଡ଼ଟା କେତେ। ଠିକ୍ ଅଛି, ତାପରେ ଦେଖିବା ଏ ଯେଉଁ ହରଲଙ୍କର ଯେଉଁ ଅଛି, ପ୍ରାକ୍ କୈଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନର ହାର କିପରି ଥାଏ? କ୍ଷିପ୍ର ଥାଏ, ଧୀର, ଅତି କ୍ଷିପ୍ର ନା କ୍ଷିପ୍ର ନୁହେଁ କି ଧୀର ନୁହେଁ? ତ ଆମେ ତା ପ୍ରିଭିୟସ୍ ଯେଉଁ କ୍ୱେଶ୍ଚନ୍ ଅଛି ସେଥିରେ ଆମେ ଡିସ୍କସନ୍ କଲେ ଯେ ବିକାଶ ସବୁବେଳେ ସମାନ ଭାବରେ ଘଟି ନଥାଏ। ତ ସେଇ ହିସାବରେ ଯେଉଁ ପ୍ରାକ୍ କୈଶୋର ଅବସ୍ଥାରେ କିପରି ରହିଥାଏ? ଠିକ୍ ଅଛି, ପ୍ରାକ୍ କୈଶୋର ଅବସ୍ଥାରେ ତାର ଯେଉଁ ପରିବର୍ତ୍ତନ ହୋଇଥାଏ, ଶାରୀରିକ ପରିବର୍ତ୍ତନ, ସେଇଟା କିପରି ଥାଏ? ଚୁଜ୍ କରିକି କୁହ। ଦେଖ, ନମ୍ବର 11, ତ ଏହାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା correct answer option number D ଯେଉଁ ଅଛି, ଏଇଟା କ୍ଷିପ୍ର ହୋଇନଥାଏ କିମ୍ବା ଧୀର ମଧ୍ୟ ହୋଇନଥାଏ। ଠିକ୍ ଅଛି, ତ ଅପସନ୍ ଡି ହେବ ଏହାର କରେକ୍ଟ ଆନ୍ସର୍। ଏବଂ ଯେଉଁ ପ୍ରାକ୍ କୈଶୋର ଅବସ୍ଥା ରହୁଛି, ସେଇଟା ମୁଁ ପଚାରିଥିଲି କ'ଣ ହେବ, ସେଇଟା କ'ଣ ହେବ ନା ସେଇଟା ମନେ ରଖ ଯେ ଏଇଟା 10ରୁ 11 ଯେଉଁ ଅଛି, ଠିକ୍ ଅଛି, 10ରୁ 11 ବା ଏଇ ଯେଉଁ ଟାଇମ୍ ପିରିୟଡ଼ ଅଛି, ମନେ ରଖ 10ରୁ 14 ଏଇଟାକୁ ନେଇକି ଚାଲିବ। ଠିକ୍ ଅଛି, 11ରୁ 14 ଯେଉଁ ଅଛି, ଏଇ ଟାଇମ୍ ପିରିୟଡ଼ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ନା ପ୍ରାକ୍ କୈଶୋର ଅବସ୍ଥା। ଠିକ୍ ଅଛି, ଯେଉଁମାନେ ପେପର୍ 2 ଦେଉଛନ୍ତି ସେମାନଙ୍କ ପାଇଁ ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଯେଉଁ ଟାଇମ୍ ପିରିୟଡ଼ ରହୁଛି 6 କ୍ଲାସ୍ରୁ 8 କ୍ଲାସ୍, ସେଇ ଏଜ୍ରେ କିଏ କିଏ ଆସିଥାନ୍ତି ନା ଏଇମାନେ। ଠିକ୍ ଅଛି, ସେମାନେ ଯେଉଁ ପ୍ରାକ୍ କୈଶୋର ଅବସ୍ଥାରେ ଥିବା ପିଲାମାନଙ୍କୁ ସେମାନେ ପଢ଼ିବେ, ସେଥିପାଇଁ ପେପର୍ 2ରେ ଏହାର କ୍ୱେଶ୍ଚନ୍ ଅଧିକ ଆସିଥାଏ। ଠିକ୍ ଅଛି, ତ ଅପସନ୍ ଡି ହେବ ଏହାର କରେକ୍ଟ ଆନ୍ସର୍। ଏଇଟା ସ୍ପିଡ଼ ବି ହୁଏନି କିମ୍ବା ଧୀର ମଧ୍ୟ ହୋଇନଥାଏ। ଠିକ୍ ଅଛି, ତାପରେ ଦେଖ, ଶିଶୁର ବିକାଶର ଧାରା କିପରି ଗତି କରିଥାଏ? ଶିଶୁର ଯେଉଁ ବିକାଶ ରହିଛି ସେଇଟା କିପରି ଗତି କରିଥାଏ? ସରଳରୁ ଜଟିଳ, ଜଟିଳରୁ ସରଳ ନା ନିର୍ଦ୍ଦିଷ୍ଟରୁ ସାଧାରଣ ନା ସାଧାରଣରୁ ନିର୍ଦ୍ଦିଷ୍ଟ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କରିକି କୁହ। ଦେଖ, ଏହାର କରେକ୍ଟ ଆନ୍ସର୍ଟି ହେଇଯିବ କ'ଣ ନା ଅପସନ୍ ନମ୍ବର ଡି ଯେଉଁ ହେଇଯିବ, ସାଧାରଣରୁ ନିର୍ଦ୍ଦିଷ୍ଟ। ଠିକ୍ ଅଛି, ବିକାଶର ଧାରା କିପରି ଗତି କରିଥାଏ, ସାଧାରଣରୁ ନିର୍ଦ୍ଦିଷ୍ଟ, ଏଟାକୁ ଆମେ କ'ଣ ପାଇଁ କହିଥାଉ ନା ଦେଖ, ମନେ ରଖ ଯେ ଗୋଟେ ଛୋଟ ଛୁଆଟି, ଠିକ୍ ଅଛି, ଶିଶୁଟି କ'ଣ କରେ ନା ଯେତେବେଳେ ଯେକୌଣସି ଯେଉଁ ମହିଳାଙ୍କୁ ଦେଖେ, ସମସ୍ତଙ୍କୁ ସେ ମା ପରି ଭାବେ। ଠିକ୍ ଅଛି, ସମସ୍ତଙ୍କୁ ସେ ମା ପରି ଭାବୁଛି, ଯାହାକୁ ଦେଖିଲା ମା ପରି ଭାବୁଛି। ଠିକ୍ ଅଛି, ତ ଏଇଟା କ'ଣ? ଏଇଟା ଗୋଟେ ସାଧାରଣ, ତା ମାଇଣ୍ଡରେ ସାଧାରଣ ଜିନିଷ ରହିଥାଏ ଯେ ଯେକୌଣସି ମହିଳା ହେଉ, ଯିଏ ତାର କେୟାର କରୁଛି, ସେ କ'ଣ? ସେ ତାର ମା ଅଟେ। କିନ୍ତୁ ଧୀରେ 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 କ'ଣ ହୁଏ ନା ସେ ଜଣେ ପର୍ଟିକୁଲାର ମହିଳାଙ୍କୁ କ'ଣ ଭାବେ ନା ସିଏ ହେଉଛି ମୋ ମା, ଅନ୍ୟ କେହି ନୁହନ୍ତି। ଅର୍ଥାତ୍ କ'ଣ, ତାର ଯେଉଁ ମାଇଣ୍ଡ ଥିଲା ପ୍ରଥମେ କ'ଣ ଥିଲା? ଜେନେରାଲ ଥିଲା, ହଁ ନା ନାହିଁ? କିନ୍ତୁ ପରେ ନିର୍ଦ୍ଦିଷ୍ଟ ଆଡ଼କୁ ଯାଉଛି, ଅର୍ଥାତ୍ ଗୋଟେ ପର୍ଟିକୁଲାର ଆଡ଼କୁ ଯାଉଛି। ସେଥିପାଇଁ ସାଧାରଣରୁ ନିର୍ଦ୍ଦିଷ୍ଟ ତାର ବିକାଶର ଧାରା ବୋଲି ଆମେ କହିଥାଉ। ବୁଝିଲା? ନେକ୍ସଟ ଦେଖିବା 13, କେଉଁଟି ଠିକ୍ ନୁହେଁ ବୋଲି ପଚାରିଛି। ଠିକ୍ ଅଛି, ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଏଇଟା ତ ଠିକ୍, ସମସ୍ତେ ଜାଣିଛ, ହଁ ନା ନାହିଁ? ତାପରେ ଦେଖ, ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। ଏଇଟା ଆମେ ବାରମ୍ବାର ବାରମ୍ବାର ପଢ଼ୁଛେ ଯେ ସବୁବେଳେ ସମାନ ଭାବରେ ଘଟିଥାଏ, କ୍ୱେଶ୍ଚନ୍ ବାରମ୍ବାର ଆସୁଛି, ତ ଏଇଟା ହେବ ନାହିଁ। ଠିକ୍ ଅଛି, ଏଇଟା ହିଁ ଭୁଲ ହେବ, ଆଗକୁ ଦେଖିବାର କୌଣସି ଦରକାର ବି ନାହିଁ। ତ ତଥାପି ଦେଖିଦେବା ଯେ ବ୍ୟକ୍ତିକେନ୍ଦ୍ରିକ ଅଟେ, ଆମେ ଡିସ୍କସନ୍ କରିସାରିଛେ ଯେ ସମସ୍ତ ଯେଉଁ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ଥିବା ଯୋଗୁଁ ଏଇଟା ଅଲଗା ରହିଥାଏ। ତାପରେ ଅନ୍ତ ମଧ୍ୟ ଘଟିନଥାଏ, ଏଇଟା ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ତ ଅପସନ୍ ନମ୍ବର ବି ହେଲା ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଦେଖ 14। 14 କ'ଣ ପଚାରିଛି ଦେଖ, ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ବ୍ୟକ୍ତିର ଯେଉଁ ଅଭିବୃଦ୍ଧି ରହୁଛି ସେଇଟା କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ସାମାଜିକ, ଜୈବିକ, ଶୈକ୍ଷିକ ନା ଧାରାବାହିକ? ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ବ୍ୟକ୍ତିର ଅଭିବୃଦ୍ଧି ଯେଉଁଠି ବି ଆସୁଛି ସେଇଟାକୁ ମନେ ରଖିବ ବୃଦ୍ଧି। ଠିକ୍ ଅଛି, ବୃଦ୍ଧି ମନେ ରଖିବ। ଠିକ୍।
ଠିକ୍ ଅଛି। ତ ଏଇ ଯେଉଁ ବୃଦ୍ଧି ଅଛି, ସେଇଟା କି ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ ନା ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଠିକ୍ ଅଛି। ଏଇଟା ଆମେ ଯେଉଁ ନମ୍ବର 1ରେ ମଧ୍ୟ ଡିସ୍କସନ୍ କରିସାରିଛେ। ଠିକ୍ ଅଛି। ଶାରୀରିକ ଯେଉଁ ପ୍ରକ୍ରିୟା ଅଛି, ସେଇଟା କ'ଣ? ଯେଉଁ ଅଭିବୃଦ୍ଧି ରହୁଛି, ସେଇଟା ଜୈବିକ ପ୍ରକ୍ରିୟା ସହିତ ସମ୍ବନ୍ଧିତ। ଠିକ୍ ଅଛି। ତାପରେ ଦେଖ, କେଉଁଟି ସେଫାଲୋକୋଡ଼ାଲ ବିକାଶ ଧାରାକୁ ସୂଚାଉଛି? ଆମେ ସବଜେକ୍ଟିଭରେ ପଢ଼ିଛେ ସେଫାଲୋକୋଡ଼ାଲ। ଠିକ୍ ଅଛି। ଆଉ ଗୋଟେ ରହୁଛି କ'ଣ ନା ସେଇଟା ପ୍ରକ୍ସିମୋଡିଷ୍ଟାଲ। ବୁଝିହେଲା? ତ ଏଇଟା କେଉଁ ବିକାଶ ଧାରାକୁ ସୂଚାଉଛି? କେନ୍ଦ୍ରରୁ ମୁଣ୍ଡ ଆଡ଼କୁ, ମୁଣ୍ଡରୁ ଗୋଡ଼ ଆଡ଼କୁ, କେନ୍ଦ୍ରରୁ ଚତୁଃପାର୍ଶ୍ୱ ନା ଉପରୋକ୍ତ ସମସ୍ତ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ବିକାଶ ଯେଉଁ ଅଛି, ସେଇଟା ଦୁଇ ଯେଉଁ ତା'ର ଶାରୀରିକ ବିକାଶ ରହୁଛି, ସେଇଟା ଦୁଇଟା ହିସାବରେ ହୋଇଥାଏ। ଠିକ୍ ଅଛି। ଗୋଟେ କ'ଣ ନା ଗୋଟେ ହେଡ଼୍ ଟୁ ଟଏ। ଠିକ୍ ଅଛି। ଆଉ ଗୋଟେ କ'ଣ? ସେଣ୍ଟର ଟୁ ପେରିଫେରି। ବୁଝିଲା? ଏଇ ଯେଉଁ ହେଡ଼୍ ଟୁ ଟଏ, ଏଇଟା କ'ଣ? ଏଇଟା ହେଉଛି ସେଫାଲୋକୋଡ଼ାଲ। ବୁଝିଲା? ଏଇ ଯେଉଁ ସେଣ୍ଟର ଟୁ ପେରିଫେରି, ଏଇଟା କ'ଣ? ଏଇଟା ହେଉଛି ପ୍ରକ୍ସିମୋଡିଷ୍ଟାଲ। ଠିକ୍ ଅଛି। ଏଇ ଦୁଇ ପ୍ରକାର ଏଇଟାକୁ ମନେ ରଖିବ। ଠିକ୍ ଅଛି। ଯେଉଁମାନେ CTET ପାଇଁ ପ୍ରିପେୟାର ହେଇଥିବେ, ଏସବୁକୁ ଡିଟେଲ୍ସ ଭାବରେ ପଢ଼ିଥିବେ ସେମାନେ। ଠିକ୍ ଅଛି। ତ ସେଫାଲୋକୋଡ଼ାଲ ତାହେଲେ କ'ଣ ନା ଏଇଟା କ'ଣ ହେଇଯିବ ନା ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଠିକ୍ ଅଛି। ମୁଣ୍ଡରୁ ଗୋଡ଼ ଆଡ଼କୁ ଏଇଟା ଯାଇଥାଏ। ବୁଝିଲା? ତ ମୁଣ୍ଡରୁ ଗୋଡ଼ ଆଡ଼କୁ ଯାଇଥାଏ ଅର୍ଥାତ୍ କ'ଣ? ଏହାର ମିନିଂ କ'ଣ ନା ପ୍ରଥମେ ଦେଖିବ, ଯେଉଁ ଛୋଟ ଛୁଆମାନେ ଥାଆନ୍ତି, ସେମାନଙ୍କର ମୁଣ୍ଡ ଯେଉଁ ଅଛି, ମୁଣ୍ଡ ଧୀରେ ଧୀରେ କ'ଣ ହୁଏ, ତାଙ୍କର ଯେଉଁ ଡେ ଟୁ ଡେ ମୁଣ୍ଡଟା ଅଧିକ ଓଜନିଆ ଲାଗେ। ଅର୍ଥାତ୍ କ'ଣ ନା ସେମାନଙ୍କର ମୁଣ୍ଡ ଯେଉଁ ଅଛି, ସେ ମୁଣ୍ଡର ଯେଉଁ ଶାରୀରିକ ପରିବର୍ତ୍ତନ ଆସିଥାଏ, ଅର୍ଥାତ୍ ସେଇଟା ଅଭିବୃଦ୍ଧି ଅଧିକ ହୁଏ ଏବଂ ତାପରେ ଧୀରେ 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 କ'ଣ ନା ସେଇଟା ଗୋଡ଼ ଆଡ଼କୁ ଯାଇଥାଏ। ବୁଝିଲା? ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ଦେଖ, 16, କେଉଁ ବିଧିଟି ବୃଦ୍ଧି ଓ ବିକାଶ ସମ୍ପର୍କିତ ନୁହେଁ? ଠିକ୍ ଅଛି। କେଉଁ ବିଧି ଯେଉଁ ଅଛି, ବୃଦ୍ଧି ବିକାଶ ସହିତ କେଉଁଟା ସମ୍ପର୍କିତ ନୁହେଁ? ନିରନ୍ତର ବିଧି, ସହଚର୍ଯ୍ୟ ବିଧି, ଏକୀକରଣ ବିଧି, ପ୍ରଭେଦୀକରଣ ବିଧି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ଦେଖ, ଯେଉଁ ବିକାଶ ଅଛି, ବୃଦ୍ଧି ଏବଂ ବିକାଶ ରହିଛି, ଏହାର କିଛି ଯେଉଁ ଲକ୍ଷଣ ଆମେ ଡିସ୍କସନ୍ କରିଥିଲେ। ଠିକ୍ ଅଛି। ଆମେ ଆଗରୁ ମଧ୍ୟ ଡିସ୍କସନ୍ କରୁଛେ, ବିଭିନ୍ନ କ୍ୱେଶ୍ଚନ୍ ଯେଉଁ ଆମେ କରିଛେ, ଯେଉଁଟାକି ଧାରାବାହିକ ପ୍ରକ୍ରିୟା, ବ୍ୟକ୍ତିକେନ୍ଦ୍ରିକ ପ୍ରକ୍ରିୟା। ଠିକ୍ ଅଛି। ଏସବୁ ଯେଉଁ ଡିସ୍କସନ୍ କରୁଛେ, ସେଇ ହିସାବରେ ଏସବୁ ମଧ୍ୟରୁ ତିନିଟା ଯାକ କ'ଣ ନା ଏହା ସହିତ ସମ୍ପର୍କିତ, କିନ୍ତୁ ଗୋଟିଏ ନୁହେଁ। ଠିକ୍ ଅଛି। ତ ଦେଖ, ବୃଦ୍ଧି ଏବଂ ବିକାଶ କ'ଣ? ଏଇଟା ନିରନ୍ତର ପ୍ରକ୍ରିୟା ନିଶ୍ଚିତ ଭାବରେ ହେବ। ଠିକ୍ ଅଛି। କାହିଁକିନା ବିକାଶ ଯେଉଁ ଅଛି, ଏଇଟା ନିରନ୍ତର ଲାଗି ରହିଥାଏ ବ୍ୟକ୍ତି ଜୀବନରେ। Day to day, day to day କ'ଣ ହୁଏ ନା ତାର ବୃଦ୍ଧି ମଧ୍ୟ ହେଉଛି ଏବଂ ତାର ବିକାଶ ମଧ୍ୟ ନିଶ୍ଚିତ ଭାବରେ ହେଉଛି। ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଚାଲିଥାଏ। ଠିକ୍ ଅଛି। ସେଥିପାଇଁ ଯେଉଁ ନିରନ୍ତର ବିଧି ହେବ ଏହାର କରେକ୍ଟ ଗୋଟିଏ ସମ୍ପର୍କିତ। କିନ୍ତୁ ଏକୀକରଣ କ'ଣ? ଏକୀକରଣ ହେଉଛି ଯେ ବିଭିନ୍ନ ତାର ଯେଉଁ ଶାରୀରିକ, ମାନସିକ ଏବଂ ଯେଉଁ ଆବେଗିକ ରହୁଛି। ତଥା ତା ଛଡ଼ା ଶାରୀରିକ ହିସାବରେ ଯଦି ଆମେ ଦେଖିବା, ସପୋଜ୍ ଗୋଟେ ପିଲାଟି ସାଇକେଲ ଚଳାଉଛି। ଠିକ୍ ଅଛି। ତ ସାଇକେଲ ଚଲା ଯେତେବେଳେ ସେ ୟୁଜ୍ କରୁଛି, ଚଳାଉଛି, ତ ସେ ତା'ର କ'ଣ କରୁଛି ନା ଗୋଡ଼କୁ ୟୁଜ୍ କରୁଛି। ଠିକ୍ ଅଛି। ହାତକୁ ୟୁଜ୍ କରୁଛି ଏବଂ ତା'ର ଆଖିକୁ ମଧ୍ୟ ସେ ୟୁଜ୍ କରୁଛି। ଅର୍ଥାତ୍ କ'ଣ, ଏ ସବୁକୁ ମିଶାଇ, ଅର୍ଥାତ୍ ସବୁକୁ ଏକ କରି କ'ଣ କରୁଛି, ସେ ଗୋଟେ ଜିନିଷ ଶିଖୁଛି, ସାଇକେଲ ଚଳାଇବା। ଏଇଟା କ'ଣ? ଏଇଟା ହେଉଛି ଏକୀକରଣ। ଠିକ୍ ଅଛି। ତାପରେ ଦେଖ, ପ୍ରଭେଦୀକରଣ। ତ ପ୍ରଭେଦୀକରଣ ତାହେଲେ କ'ଣ ନା ପ୍ରଭେଦୀକରଣ ହେଉଛି ଯେଉଁ କୌଣସି ଗୋଟେ ଜିନିଷକୁ ଡିଭାଇଡ଼ କରିବା। ଠିକ୍ ଅଛି। ଯେ ସପୋଜ୍ ଗୋଟେ ବହୁତ ଗୁଡ଼ିଏ ଜିନିଷ ସେ ଦେଖୁଛି, କିନ୍ତୁ ତା ଭିତରେ କ'ଣ ସେ ପ୍ରଥମେ ପ୍ରଥମେ କ'ଣ ହୁଏ ନା ପ୍ରଥମେ ପ୍ରଥମେ ସେ ସବୁ ଜିନିଷକୁ ସମାନ ଭାବେ, କିନ୍ତୁ ପରେ କ'ଣ ହୁଏ ନା ଧୀରେ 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 କ'ଣ ହୁଏ, ସେ ଡିଫରେଣ୍ଟ ଜାଣିପାରେ ଯେ ଏଇଟା ଗୋଲ, ଏଇଟା ଏହାର ସାଇଜ୍ କମ୍, ଏହାର ସାଇଜ୍ ଅଧିକ। ଠିକ୍ ଅଛି। ଏସବୁ ଜିନିଷ ସେ କ'ଣ କରେ ନା ଡିଫରେନ୍ସିଏଟ୍ କରିପାରେ। ଠିକ୍ ଅଛି। ତ ଏସବୁ ଗୋଟେ ଗୋଟେ ତାର ଲକ୍ଷଣ। କିନ୍ତୁ ସାହଚର୍ଯ୍ୟ ବିଧି ଯେଉଁ ଅଛି, ଏଇଟା ବୃଦ୍ଧି ଏବଂ ବିକାଶ ସହିତ ସମ୍ପର୍କିତ ନୁହେଁ। ବୁଝିଲା? ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ଦେଖ, 17, ବିକାଶ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ ବୋଲି ପଚାରିଛି। ବୁଝିହେଲା? ତ ବିକାଶ ସମ୍ବନ୍ଧରେ କେଉଁଟା ଠିକ୍ ନୁହେଁ? ବିକାଶ ଜୀବନର ଆଦ୍ୟ ସମୟର ମାତ୍ରା ଅତ୍ୟନ୍ତ କ୍ଷିପ୍ର। ଠିକ୍ ଅଛି। ଏଇଟା କ'ଣ ଦେଲା ଦେଖ, ବିକାଶ ଜୀବନର ଆଦ୍ୟ ବୟସର, ଠିକ୍ ଅଛି, ଯେଉଁ ଆଦ୍ୟ ବୟସର ମାତ୍ରା ଅତ୍ୟନ୍ତ କ୍ଷିପ୍ର ହୋଇଥାଏ। ବିକାଶ ଶରୀରର ବିଭିନ୍ନ ଭାଗରେ ବିଭିନ୍ନ ରୂପରେ ଦେଖାଯାଇଥାଏ। ବିକାଶ କେବଳ କେବଳ ଦେଇଛି ଦେଖ। ଠିକ୍ ଅଛି। ଏଟାକୁ ମନେ ରଖ, ମୁଁ ଆଗରୁ ମଧ୍ୟ ବହୁତ ଥର କହିଛି। ଠିକ୍ ଅଛି। ଏବଂ ମୁଁ ଯେତେବେଳେ ପଢ଼ଉଥିଲି, ସେତେବେଳେ ମଧ୍ୟ କହିଥିଲି କ'ଣ ନା H multiply E equal to କ'ଣ? ଏଇଟା ଦେଖ, H multiply E D। ଏଇଟା କ'ଣ ନା ଏଚ୍ ହେଉଛି କ'ଣ? ହେରିଡ଼ିଟି, ଅର୍ଥାତ୍ ବଂଶାନୁଗୁଣ ଏବଂ ଏନଭାରମେଣ୍ଟ, ପରିବେଶ। ବଂଶାନୁଗୁଣ ଏବଂ ପରିବେଶ, ଏ ଦୁଇଟା ମିଶିକି କ'ଣ ହୁଏ ନା ଡେଭଲପମେଣ୍ଟ ତା'ର ହୋଇଥାଏ। ଠିକ୍ ଅଛି। ଏ ଦୁଇଟାର ପ୍ରଡ଼କ୍ଟରେ, ଅର୍ଥାତ୍ ଏ ଦୁଇଟାର ମଲ୍ଟିପ୍ଲିକେସନରେ କ'ଣ ହୋଇଥାଏ ନା ସେଇଟା କ'ଣ ହୁଏ ନା ବିକାଶଟା ହୋଇଥାଏ। କେବଳ ଏଠି ବଂଶାନୁଗୁଣ ଦେଲା, ତ ଏଇଟା ଭୁଲ ହେଇଯିବ। ଠିକ୍ ଅଛି। କେଉଁଠି ଠିକ୍ ନୁହେଁ ପଚାରିଛି, ତ ଅପସନ୍ ନମ୍ବର ସି ହିଁ ହେବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖ, 18, ହରଲକ୍ ତାଙ୍କର ମତରେ ମାନବ ଜୀବନର କେଉଁ ବୟସ ସୀମା ଅନ୍ତର୍ଗତକୁ period of stress and strain ବୋଲି କୁହାଯାଉଛି? ବୁଝିହେଲା? Period of stress and strain ଏଇଟା କୁହାଯାଉଛି କେଉଁ ଟାଇମ୍ ପିରିୟଡ଼କୁ?
0 ଟୁ 6 ବର୍ଷ ନା 6ରୁ 12, 12ରୁ 18, 18ରୁ 40? ତ ଏହାର କରେକ୍ଟ ଆନ୍ସର୍ଟା ତାହେଲେ କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ସି। ଠିକ୍ ଅଛି, 12ରୁ 18 ଯେଉଁ ଅଛି ଟାଇମ୍ ପିରିୟଡ଼, ସେଇଟାକୁ କ'ଣ କୁହାଯାଉଛି ନା ସେଇଟାକୁ କୁହାଯାଉଛି ଯେଉଁ କୈଶୋରାବସ୍ଥା। ଠିକ୍ ଅଛି, ଏବଂ ସେଇ କୈଶୋରାବସ୍ଥାକୁ କ'ଣ କୁହାଯାଏ ନା କୈଶୋରାବସ୍ଥାକୁ କୁହାଯାଏ period of stress and strain। ଠିକ୍ ଅଛି, ଚାପ ଏବଂ ପ୍ରବଣତାର ବୟସ ବୋଲି କୁହାଯାଏ କାହାକୁ ନା ଏଇ ଯେଉଁ କୈଶୋରାବସ୍ଥାକୁ। ଠିକ୍ ଅଛି, ତ କୈଶୋରାବସ୍ଥାକୁ ଏମିତି କହିବାର କାରଣ କ'ଣ ଦେଖ, କାହିଁକି ନା ପ୍ରଥମେ କ'ଣ ଆସୁଛି ନା ତା'ର ବାଲ୍ୟାବସ୍ଥା ଆସୁଛି। ଠିକ୍ ଅଛି, ବାଲ୍ୟାବସ୍ଥା ଆସୁଛି ଏବଂ ବାଲ୍ୟାବସ୍ଥା ତାପରେ ଆସୁଛି କ'ଣ? କୈଶୋରାବସ୍ଥା। ଠିକ୍ ଅଛି, ଏବଂ ତାପରେ ଯେଉଁ ଟାଇମ୍ ପିରିୟଡ଼ ଆସିଥାଏ, ଠିକ୍ ଅଛି, ତ ୟା ମଧ୍ୟରେ କ'ଣ ହେଇଥାଏ? ଯେଉଁ ପରିଣତ ଅବସ୍ଥା ଆମେ ଯାହାକୁ କହିଥାଉ। ଠିକ୍ ଅଛି, ୱେଟ୍, ଦେଖ, ପ୍ରଥମେ ଆସୁଛି ବାଲ୍ୟାବସ୍ଥା, ଠିକ୍ ଅଛି, ଏବଂ ପରେ ଆସେ ପରିଣତ ଅବସ୍ଥା ଏବଂ ମଝିରେ କ'ଣ? ମଝିରେ ଆସେ କୈଶୋରାବସ୍ଥା। ଠିକ୍ ଅଛି, ତ ବାଲ୍ୟାବସ୍ଥାରେ କ'ଣ ହୁଏ ନା ପିଲାମାନେ ବିନ୍ଦାସ ଏନ୍ଜୟ କରନ୍ତି। ଠିକ୍ ଅଛି, ଏବଂ ପରିଣତ ଅବସ୍ଥାରେ କ'ଣ ନା ସେମାନେ ଯେଉଁ ଏନ୍ଜୟ କରିବା ପାଇଁ ଟାଇମ୍ ନଥାଏ, ସେମାନଙ୍କର ଫ୍ୟାମିଲି ହେଇଯାଇଥାଏ, ତ ବହୁତ ଚାପ ସେମାନଙ୍କର ଆସିଥାଏ। ଠିକ୍ ଅଛି, ତ ଏଇ ଚାପକୁ କ'ଣ ସେମାନେ ମେଣ୍ଟେନ୍ କରିବା ପାଇଁ ଯେଉଁ କୈଶୋରାବସ୍ଥାକୁ ଯଦି ସେମାନେ ଠିକ୍ରେ ୟୁଜ୍ କରୁଛନ୍ତି, ତାହେଲେ ତାଙ୍କର ପରିଣତ ଅବସ୍ଥା ମଧ୍ୟ ବେଟର୍ ହେବ। ଠିକ୍ ଅଛି, ଏବଂ ଏଇଟା ଗୋଟେ ବ୍ରିଜ୍ ସଦୃଶ କାର୍ଯ୍ୟ କରିଥାଏ ବାଲ୍ୟାବସ୍ଥା ଏବଂ ପରିଣତ ଅବସ୍ଥା ମଧ୍ୟରେ। ଠିକ୍ ଅଛି, ସେଇଥିପାଇଁ ଏଟାକୁ କ'ଣ କୁହାଯାଏ ନା ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ପିରିୟଡ଼ ବୋଲି କୁହାଯାଇଥାଏ। ଠିକ୍ ଅଛି, ତ ଏଇ କୈଶୋରାବସ୍ଥା ଯେଉଁ ଅଛି, ଏଇଟା ବହୁତ ହିଁ ଗୋଟେ କ୍ରିଟିକାଲ୍ ପିରିୟଡ଼ ବୋଲି କହନ୍ତି, 12ରୁ 18 ବର୍ଷ ଏଇଟା। ଠିକ୍ ଅଛି, ତ 12ରୁ 18 ଯେଉଁ ଅଛି, ଏଇଟାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରାକ୍ କୈଶୋରାବସ୍ଥା। ଠିକ୍ ଅଛି, ତାହେଲେ ପ୍ରାକ୍ କୈଶୋରାବସ୍ଥାର ଟାଇମ୍ ପିରିୟଡ଼ କେତେ ନା 10ରୁ 12ରୁ 13ରୁ 14। ଠିକ୍ ଅଛି, 10 ବା 12 ବର୍ଷରୁ 13-14 ବର୍ଷ ପର୍ଯ୍ୟନ୍ତ ଏବଂ ତାପରେ ଯେଉଁ 13 ବା 14ରୁ 19 ବର୍ଷ ପର୍ଯ୍ୟନ୍ତ କ'ଣ ଏଇଟା ହେଉଛି ପ୍ରାନ୍ତ ବାଲ୍ୟାବସ୍ଥା। ବୁଝିହେଲା? ନେକ୍ସଟ ଦେଖିବା 19। ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହି ମତ କିଏ ଦେଇଥିଲେ? ଠିକ୍ ଅଛି, ଗୁଣାତ୍ମକ ପରିବର୍ତ୍ତନ ଯେଉଁ ଅଛି, ଏଟାକୁ କ'ଣ କୁହାଯାଏ? ବିକାଶ କୁହାଯାଏ। ଏଇଟା କିଏ କହିଥିଲେ? ହର୍ଲକ୍, ଭାଣ୍ଡେନ୍ ଡେଲ୍, ଫ୍ରାଙ୍କ ନା ଗେସେଲ୍? ତ ଏହାର କରେକ୍ଟ ଆନ୍ସର୍ ତାହେଲେ କ'ଣ ହେବ? ଚୁଜ୍ କରିକି କୁହ। ଏଇ ଯେଉଁ ଡେଫିନେସନ୍ ଗୁଡ଼ାକ ଅଛି, ଏଇ ଡେଫିନେସନ୍ରୁ ଦେଖିବ ପ୍ରତିବର୍ଷ ଓଟିଇଟିରେ କୋଶ୍ଚିନ୍ ଆସିଛି। ଠିକ୍ ଅଛି, ତ ଜେଟ୍ରେ ବି ଆସିବ, ହଁ ନା ନାହିଁ? ସେଥିପାଇଁ ଗୋଟେ କପିରେ କେବଳ ଡେଫିନେସନ୍ ଗୁଡ଼ାକ କଲେକ୍ସନ୍ କରିକି ରଖ ଏବଂ ସେସବୁକୁ ପଢ଼, କାହିଁକିନା ଏଇ ଡେଫିନେସନ୍ ପଢ଼ିଲେ ଗୋଟେ ମାର୍କ ନିଶ୍ଚିତ ଭାବରେ ତୁମେ ପାଇବ। ବୁଝିହେଲା? ତ ଏହାର କରେକ୍ଟ ଆନ୍ସର୍ ତାହେଲେ କ'ଣ ହେବ? ଚୁଜ୍ କରିକି କୁହ। ଏଇଟା କିଏ କହିଥିଲେ ନା ଏଇଟା କହିଥିଲେ ଭାଣ୍ଡେନ୍ ଡେଲ୍। ଠିକ୍ ଅଛି, ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ପେଡାଗୋଜି କାହାକୁ କୁହାଯାଏ? ଏଇଟା ସମସ୍ତେ ଜାଣିଛ, ପେଡାଗୋଜି ପଢ଼ୁଛ ତ ସମସ୍ତେ ଜାଣିଥିବ ନା। ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ, ଶିକ୍ଷା ଯୋଜନା ସମ୍ପର୍କୀୟ ବିଜ୍ଞାନ, ଶିକ୍ଷାଦାନ ସମ୍ପର୍କୀୟ ନା ଶୈକ୍ଷିକ ପରୀକ୍ଷଣ ବିଜ୍ଞାନ? ତ ଏହାର କରେକ୍ଟ ଆନ୍ସର୍ କ'ଣ? ସମସ୍ତେ ଜାଣିଛ ଯେ ଶିକ୍ଷାଦାନ ସମ୍ପର୍କୀୟ ବିଜ୍ଞାନକୁ କ'ଣ କୁହାଯାଏ? ପେଡାଗୋଜି ବୋଲି କୁହାଯାଏ। ଠିକ୍ ଅଛି, ନେକ୍ସଟ ଦେଖ 21। ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? କେଉଁଟା ଠିକ୍ ବୋଲି ପଚାରିଛି। ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ, ବୃଦ୍ଧି ବିକାଶ ଉପରେ ନିର୍ଭର କରେ, ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ, ବିକାଶ ପରିପକ୍ୱନରେ ବନ୍ଦ ହୁଏ। ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ ଆଗରୁ ଗୋଟେ କ୍ୱେଶ୍ଚନ୍। ଠିକ୍ ଅଛି, ତ ଏହାର କେଉଁଟା ଠିକ୍ ବୋଲି ପଚାରିଛେ, ତ କେଉଁଟା ଏହାର କରେକ୍ଟ ଆନ୍ସର୍ ହେବ? ଚୁଜ୍ କରିକି କୁହ। ଦେଖ, ଏହାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର C। ଠିକ୍ ଅଛି, ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ, ଯେଉଁମାନେ ବୁଝିଥିବ ଏଇଟା ସଡନଲି କରିଦେବ। ଠିକ୍ ଅଛି, ନେକ୍ସଟ ଦେଖ 22। ମାତୃଗର୍ଭରେ ଗର୍ଭସଞ୍ଚାର ପ୍ରାୟ କେତେ ଦିନ ପରେ ପୂର୍ଣ୍ଣାଙ୍ଗ ଶିଶୁଟିଏ ଜନ୍ମ ହୋଇଥାଏ? ଯେଉଁ ପୂର୍ଣ୍ଣାଙ୍ଗ ଶିଶୁ ଜନ୍ମ ହୋଇଥାଏ, କେତେ ଟାଇମ୍ ଲାଗିଥାଏ? ଠିକ୍ ଅଛି, ଏଇଟା ସମସ୍ତେ ଜାଣିଥିବା ଦରକାର, କାହିଁକିନା ଯେଉଁ CDP ରହୁଛି ଶିକ୍ଷାର୍ଥୀଙ୍କୁ ବୁଝିବା, ଏଥିରେ ଏଇଟା ମଧ୍ୟ ମେନସନ୍ ଅଛି। 280 ଦିନ, 270, 282 ଦିନ ନା 272 ଦିନ? ତ ଏହାର କରେକ୍ଟ ଆନ୍ସର୍ ତାହେଲେ କ'ଣ ହେବ? ଚୁଜ୍ କରିକି କୁହ। ତ ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଏ। ଠିକ୍ ଅଛି, 280 ଦିନ ବା ଆଉ କ'ଣ କୁହାଯାଏ ଏଟାକୁ? 9 ମନ୍ଥ 10 ଡେଜ୍ ବୋଲି ମଧ୍ୟ କୁହାଯାଏ। ବୁଝିହେଲା? ତ ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଶିଶୁ ଶରୀରର ପରିମାଣାତ୍ମକ ଉନ୍ନତିକୁ କ'ଣ କୁହାଯାଏ? ଠିକ୍ ଅଛି, ଶିଶୁ ଶରୀରର ଯେଉଁ ପରିମାଣାତ୍ମକ ଉନ୍ନତି ହୋଇଥାଏ, ସେଟାକୁ କ'ଣ କୁହାଯାଏ? ମାନସିକ ବିକାଶ, ଶାରୀରିକ ଅଭିବୃଦ୍ଧି, ସାମାଜିକ ବିକାଶ ନା ଆବେଗିକ ବିକାଶ? ଠିକ୍ ଅଛି, ଏଇଟା କ'ଣ ଦେଇଛି? ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଯେଉଁଠି ପରିମାଣାତ୍ମକ ଆସୁଛି, ସେଇଠି ଡାଇରେକ୍ଟ କରିବ କ'ଣ ନା କରିବ ଶାରୀରିକ ଅଭିବୃଦ୍ଧି। ଏଇଟା କ'ଣ ପରିମାଣରେ ପ୍ରକାଶ କରିପାରିବା, ମାପିପାରିବା, ସେଥିପାଇଁ ଏଇଟା କ'ଣ ପରିମାଣାତ୍ମକ ଉନ୍ନତି ଅଟେ। ଠିକ୍ ଅଛି, ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 24। 5 ବର୍ଷ ବୟସ ବେଳକୁ ଶିଶୁ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? ଠିକ୍ ଅଛି, 5 ବର୍ଷ ବେଳେ ସେ କେତେଟା ଶବ୍ଦ ଶିଖିଥାଏ? 2200, 2300, 2400 ନା 2500? ଏହାର କରେକ୍ଟ ଆନ୍ସର୍ କ'ଣ? ଡାଇରେକ୍ଟ କ୍ୱେଶ୍ଚନ୍। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, 2200 ଶବ୍ଦ ସେ ଶିଖିଥାଏ। ନେକ୍ସଟ ଦେଖ 25। ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ?
ବହୁତ ହିଁ ଇଜି କ୍ୱେଶ୍ଚନ୍। ଯେଉଁ ଟାଇମ୍ ପିରିୟଡ଼ ଆସିଛି, ଜନ୍ମରୁ 2 ବର୍ଷକୁ କେତେ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ଶୈଶବ ଅବସ୍ଥା। ଠିକ୍ ଅଛି। କେତେ ନା ଜନ୍ମରୁ 2 ବର୍ଷ। ଆଦ୍ୟ ବାଲ୍ୟାବସ୍ଥା କେତେ ନା 2 ବା 3ରୁ କେତେ 6 ବର୍ଷ ବା 7 ବର୍ଷ। ଠିକ୍ ଅଛି। ପିଆଜେଙ୍କର ମତରେ ଅଲଗା ଏବଂ ହର୍ଲକଙ୍କ ମତରେ ଅଲଗା। ପ୍ରାନ୍ତ ବାଲ୍ୟାବସ୍ଥା କେତେ ନା ଏଇଟା ହେଇଯିବ 7ରୁ 10 ବା 12 ବର୍ଷ ଏଇ ହିସାବରେ। ଠିକ୍ ଅଛି। ଏବଂ ପ୍ରାକ୍ କୈଶୋରାବସ୍ଥା କେତେ? 10 ବା 12ରୁ 13 ବା 14। ଠିକ୍ ଅଛି। ନେକ୍ସଟ ଦେଖିବା। ପ୍ରାୟ କେତେ ବର୍ଷ ବୟସ ହେଲେ ଶିଶୁ ଅସ୍ପଷ୍ଟ ଓ ଖଣ୍ଡିତ ଭାବରେ କେତେକ କଥା କହିପାରେ? କେତେ ବର୍ଷ ବୟସ ବେଳେ କ'ଣ କରେ ନା ଅସ୍ପଷ୍ଟ ଓ ଖଣ୍ଡିତ, ଠିକ୍ ଅଛି, ଛୋଟ ଛୋଟ ଯେଉଁ ବାକ୍ୟ ସେ କହିପାରେ, କଥା ସେ କହିପାରେ? 1 ବର୍ଷ, 2 ବର୍ଷ, 3 ବର୍ଷ ନା 4 ବର୍ଷ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଠିକ୍ ଅଛି। 3 ବର୍ଷ ବୟସ ବେଳକୁ ସେ ଅସ୍ପଷ୍ଟ ଏବଂ ଛୋଟ ଛୋଟ ଯେଉଁ କଥା ସେ କହିବା ଶିଖିଥାଏ। ନେକ୍ସଟ ଦେଖ, 27। କେଉଁ ଅବସ୍ଥାରେ ଶିଶୁ ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ କରିପାରେ? ଠିକ୍ ଅଛି। ବର୍ଗୀକରଣ, କ୍ଲାସିଫିକେସନ୍ ଆସିଗଲା। ଠିକ୍ ଅଛି। କ୍ଲାସିଫିକେସନ୍ ସେ କେଉଁ ଏଜ୍ରେ କରିଥାଏ? ଠିକ୍ ଅଛି। କେଉଁ ଟାଇମ୍ ପିରିୟଡ଼ରେ ସେ କରିଥାଏ? ଶୈଶବାବସ୍ଥା ଏଇଟା ତ ବିଲକୁଲ ହେବନି, କାହିଁକିନା ଏଥିରେ ତ ସେ ଠିକ୍ ଭାବରେ କଥା ମଧ୍ୟ କହିପାରିନଥାଏ। ତା'ର ସେନ୍ସସ୍ରେ ସେ ସବୁ ଜିନିଷ ଶିଖିଥାଏ। ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା ନା କୈଶୋରାବସ୍ଥା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, କୈଶୋରାବସ୍ଥାରେ କ'ଣ ସେ ତା'ର ଯେଉଁ ଇମାଜିନେସନ୍ ଏବିଲିଟି ଯେଉଁ ସେଇଟା ମଧ୍ୟ ଡେଭଲପ୍ ହୋଇଥାଏ। ଆବଷ୍ଟ୍ରାକ୍ଟ ଥିଙ୍କିଂ ଏଇଟା ମଧ୍ୟ ଡେଭଲପ୍ ହୋଇଥାଏ, ହଁ ନା ନାହିଁ? ତ ବାକି ଦୁଇଟା ରହିଲା ବି ଆଉ ସି। ଠିକ୍ ଅଛି। କେଉଁଥିରେ ସେ କ'ଣ କରେ ନା ବର୍ଗୀକରଣ କରିବା ଶିଖି ଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ଅଛି। ପରବର୍ତ୍ତୀ ବାଲ୍ୟାବସ୍ଥାରେ କ'ଣ ହୁଏ ନା ପରବର୍ତ୍ତୀ ବାଲ୍ୟାବସ୍ଥାରେ ସେ ବର୍ଗୀକରଣ କରିବା ଇଜିଲି ସେ ଯେକୌଣସି ଜିନିଷକୁ ବର୍ଗୀକରଣ କରିପାରିବ। ଠିକ୍ ଅଛି। ଯେମିତିକି ଗୋଟାଏ କିଛି ପଶୁଙ୍କର ନାଁ ଦିଆଯିବ, କିଛି ପକ୍ଷୀଙ୍କର ନାଁ ଦିଆଯିବ ଏବଂ ସେମାନଙ୍କୁ ଅଲଗା ଅଲଗା କରି ଲେଖିବାକୁ କୁହାଯିବ। ତ ସେ ପିଲାଟି କ'ଣ କରିବ ନା ଇଜିଲି ସେସବୁକୁ କ୍ଲାସିଫାଏ କରିପାରିବ। ଠିକ୍ ଅଛି। ଏବଂ ଆଦ୍ୟ ବାଲ୍ୟାବସ୍ଥା ଯେଉଁ ଅଛି, ଏଥିରେ ସେ ଆରମ୍ଭ କରିଦେଇଥାଏ। ଠିକ୍ ଅଛି। କିନ୍ତୁ ପରବର୍ତ୍ତୀ ବାଲ୍ୟାବସ୍ଥାରେ ସେ ଇଜିଲି ସେସବୁ କରିଦିଏ। ନେକ୍ସଟ ଦେଖ, 28। ପ୍ରାନ୍ତ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଏ? ଠିକ୍ ଅଛି। ପ୍ରାନ୍ତ ବାଲ୍ୟାବସ୍ଥା ଏଇଟା ପୁଣି ଆସିଲା। ଜନ୍ମରୁ 2 ବର୍ଷ ଏଇଟା ହେଉଛି କ'ଣ? ଏଇଟା ହେଉଛି କ'ଣ? ଏଇଟା ହେଉଛି ତା'ର ଇନଫେନ୍ସି ଏଜ୍। ଠିକ୍ ଅଛି। 2ରୁ 6 ବର୍ଷ କ'ଣ? ଏଇଟା ହେଉଛି ଅର୍ଲି ଚାଇଲ୍ଡହୁଡ଼। ଠିକ୍ ଅଛି। ଯେଉଁ ପ୍ରାକ୍ ବାଲ୍ୟାବସ୍ଥା, ପୂର୍ବ ବାଲ୍ୟାବସ୍ଥା ଯେଉଁ ଅଛି। ତାପରେ 6ରୁ 10 ବା 12 ବର୍ଷ ଏଇଟା କ'ଣ? ଏଇଟା ହେଉଛି ଲେଟର ଚାଇଲ୍ଡହୁଡ଼, ଅର୍ଥାତ୍ ପ୍ରାନ୍ତ ବାଲ୍ୟାବସ୍ଥା। ଠିକ୍ ଅଛି। ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ଏଇଟା କ'ଣ? ଏଇଟା ହେଉଛି ତା'ର ଯେଉଁ ପ୍ରାକ୍ କୈଶୋର ଅବସ୍ଥା। ବୁଝିହେଲା ତ? ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ଏଇ ଏଜ୍କୁ ନେଇକି ଗୋଟେ କ୍ୱେଶ୍ଚନ୍ ଆସିପାରେ, ସେଥିପାଇଁ ଯେଉଁ ଏଜ୍ ରହୁଛି ଅପ୍ ଟୁ କୈଶୋରାବସ୍ଥା ନିଶ୍ଚିତ ଭାବେ ମନେ ରଖ। ବୁଝିଲା? 29। ବୌଦ୍ଧିକ ବିକାଶର କେଉଁଟା ଗୋଟେ ଉପାଦାନ ବୋଲି ପଚାରିଛି। ସହନ ଶକ୍ତି, ଭାବ ପ୍ରକାଶନ ଶକ୍ତି, ଚିନ୍ତନ ଶକ୍ତି, ସମ୍ବେଦନଶୀଳତା ଶୀଳ ଶକ୍ତି। ତ ଏହାର କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ କ'ଣ? ଦେଖ, କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଯେଉଁ ସି ଅଛି। ଠିକ୍ ଅଛି। ଏଇଟା ବୌଦ୍ଧିକ ବିକାଶର ଗୋଟିଏ ଉପାଦାନ ଅଟେ। ସହନ ଶକ୍ତି, ଭାବ ପ୍ରକାଶ ଶକ୍ତି, ସମ୍ବେଦନ ଏଇଟା ନୁହେଁ। କିନ୍ତୁ ଚିନ୍ତନ କରିବା ଦ୍ୱାରା କ'ଣ ନା ସେ ଗୋଟେ ଜିନିଷକୁ ଭାବୁଛି, ଅର୍ଥାତ୍ ତାକୁ ଆହୁରି ଅଧିକ ମାଇଣ୍ଡରେ ସେ କ'ଣ କରୁଛି ନା ସେ ତାକୁ ରିସର୍ଚ୍ଚ କରୁଛି, ଅର୍ଥାତ୍ ଜାଣିବାକୁ ଚେଷ୍ଟା କରୁଛି। ଠିକ୍ ଅଛି। ସେଥିପାଇଁ ଏଇଟା ବୌଦ୍ଧିକ ବିକାଶର ଗୋଟିଏ ଉପାଦାନ ଅଟେ। ନେକ୍ସଟ ଦେଖ, 30। ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ଆମେ ଅଲରେଡ଼ି ବହୁତ ଥର ପଢ଼ି ସାରିଛେ ଯେ ଏଇ ଯେଉଁ ଶାରୀରିକ ପରିବର୍ତ୍ତନ ହୋଇଥାଏ, ଏହାକୁ କ'ଣ କୁହାଯାଏ? ଏଇଟା ହେଉଛି ଅଭିବୃଦ୍ଧି ବା ବୃଦ୍ଧି। ବୁଝିହେଲା? ନେକ୍ସଟ ଦେଖ, 31। 6ରୁ 10 ବା 12 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ଟିକେ ଆଗରୁ ଆମେ ଡିସ୍କସନ୍ କରିଥିଲେ। 6ରୁ 10 ବା 12 ବର୍ଷକୁ କ'ଣ କୁହାଯାଏ ନା ଏଇଟାକୁ କୁହାଯାଏ କ'ଣ? ଏଇଟାକୁ କୁହାଯାଏ 6ରୁ 10 ବର୍ଷ ପ୍ରାନ୍ତ ବାଲ୍ୟାବସ୍ଥା। ଠିକ୍ ଅଛି। ପ୍ରାନ୍ତ ବାଲ୍ୟାବସ୍ଥା ଦେଇଛି, ତ ଅପସନ୍ ଏଇଟା ହେଇଯିବ କରେକ୍ଟ ଆନ୍ସର୍। କୈଶୋର ଅବସ୍ଥା କେତେ ନା ଏଇଟା ଯେଉଁ 10 ବା 12ରୁ 19 ବର୍ଷ ପର୍ଯ୍ୟନ୍ତ ଏଇଟା ରହିଥାଏ। ଶୈଶବ ଅବସ୍ଥା କେତେ? ଜନ୍ମରୁ 2 ବର୍ଷ। ପ୍ରାକ୍ କୈଶୋର ଅବସ୍ଥା କେତେ ନା 10 ବା 12 ବର୍ଷରୁ 13 ବା 14 ବର୍ଷ। ବୁଝିହେଲା? ନେକ୍ସଟ ଦେଖିବା, କ୍ୱେଶ୍ଚନ୍ ନମ୍ବର 32। ଠିକ୍ ଅଛି। ଏଇଟା ସମସ୍ତଙ୍କ ପାଇଁ ହୋମୱାର୍କ। ବୁଝିହେଲା? ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଯେ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ। 32 ନମ୍ବର, ଜୈବିକ ପରିବର୍ତ୍ତନ କେଉଁଟା ନୁହେଁ? ବୁଝିଲା? ବହୁତ ହିଁ ଗୋଟେ ଇଜି କ୍ୱେଶ୍ଚନ୍। ୟା ଉପରେ ମଧ୍ୟ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ସାନରୁ ବଡ଼ ହେବା, ବର୍ଜ୍ୟବସ୍ତୁ ତ୍ୟାଗ କରିବା, ଖାଦ୍ୟ ଗ୍ରହଣ କରିବା ନା ସମବୟସମାନଙ୍କ ସହ ମିଳାମିଶା କରିବା? କେଉଁଟା ଜୈବିକ ପରିବର୍ତ୍ତନ ନୁହେଁ? ବୁଝିହେଲା? ତ ଆମେ ଅଲରେଡ଼ି 32 କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଠିକ୍ ଅଛି। ତ ଯଦି ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ କ୍ୱେଶ୍ଚନ୍ ଦରକାର, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଭିଡ଼ିଓଟି କେମିତି ଲାଗିଲା ସେଇଟା ମଧ୍ୟ କହିବେ। ଏବଂ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଠିକ୍ ଅଛି। ତ ଆଜି ପାଇଁ ଏତିକି। Thank you.